ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 +3 CHS class Odisha. ତ +2 ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ର କିଛି MCQ question answer. ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ପିଲେ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତଶାସନ ସଂସ୍ଥାକୁ କ'ଣ କୁହାଯାଏ ନା ବିଜ୍ଞାପିତ ଅଞ୍ଚଳ ପରିଷଦ, NAC। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱାୟତ୍ତଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି। ଓଡ଼ିଶାର ସ୍ୱାୟତ୍ତଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ରହିଅଛି? 34 ନା 35 ନା 50 ନା 32? କେତେ ପିଲେ? ନା 50। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପିଲେ, ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପଞ୍ଚାୟତ ରାଜ ନା ଗ୍ରାମ ପଞ୍ଚାୟତ ନା ଗୋଷ୍ଠୀ ଉନ୍ନୟନ ନା ସମାଜବାଦ? କ'ଣ କୁହାଯାଏ ନା ପଞ୍ଚାୟତ ରାଜ, ଯେଉଁଟାକି ଅପସନ୍ I. 44 number question ଦେଖିବା। ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତି କରିଥିଲେ। କେଉଁ କମିଟି? ଅଶୋକ ମେହେଟା ନା ବଳବନ୍ତ ରାୟ ମେହେଟା ନା ସରକାରିଆ ନା ଶରଦ ପାୱାର? କେଉଁ କ'ଣ ପିଲେ? ନା ବଳବନ୍ତ ରାୟ ମେହେଟା, ଯେଉଁଟାକି ଅପସନ୍ ଡବଲ୍ I. 45 number question କ'ଣ ଦେଲା? ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା। ପିଲେ, ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଯାଇଥିଲା? ଗୁଜୁରାଟ ନା ରାଜସ୍ଥାନ ନା ଓଡ଼ିଶା ନା ହରିୟାଣା? କେଉଁଠାରେ ପିଲେ? ନା ରାଜସ୍ଥାନ, ଯେଉଁଟାକି ଅପସନ୍ ଡବଲ୍ I. 46 number question କ'ଣ ଦେଲା? ଉଣେଇଶ ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ପିଲେ, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? 1961 ମସିହା ନା 1964 ମସିହା ନା 1962 ମସିହା ନା 1965? କେତେ ମସିହା ପିଲେ? ନା ଅପସନ୍ I, 1961 ମସିହା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପିଲେ, ଗ୍ରାମ ପଞ୍ଚାୟତର ମୁଖ୍ୟକୁ କ'ଣ କୁହାଯାଏ? ସରପଞ୍ଚ ନା ଚେୟାରମ୍ୟାନ୍ ନା ସଭାପତି ନା ଅଧ୍ୟକ୍ଷ? କ'ଣ କୁହାଯାଏ? ନା ସରପଞ୍ଚ, ଯେଉଁଟାକି ଅପସନ୍ I. ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ବିଡ଼ିଓ ନା ତହସିଲଦାର ନା ଉପଜିଲ୍ଲାପାଳ ନା ଜିଲ୍ଲାପାଳ? କ'ଣ ପିଲେ ଦେଖିବା। ତ ପିଲାମାନେ, ତମମାନଙ୍କ ପାଇଁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆକୁ ତମମାନେ ପଢ଼। ଆଉ ଅଳ୍ପ ଦିନ ରହିଲା ତମ ଏକ୍ଜାମ୍, ଯେଉଁଟାକି ଏଇଟା ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଚ୍ୟାନେଲକୁ ଦେଖ, ସବସ୍କ୍ରାଇବ୍ କର ଏବଂ ତମ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ପ୍ରୋଭାଇଡ଼ କରାହେବ। ତ ଚାଲ ଆମେ ଏହାର ଆନ୍ସର୍ ଦେଖିବା ପିଲେ। ନା ଜିଲ୍ଲାପାଳ, ଯେଉଁଟାକି ଅପସନ୍ IV। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ପିଲେ, କ'ଣ? ଆଇରେ ପଲ୍ଲୀସଭା ନା ଗ୍ରାମସଭା ନା ବିଡ଼ିଓ ନା ପଞ୍ଚାୟତର 2/3 ସଦସ୍ୟ ବା କ'ଣ ପିଲେ? ନା ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର, ଯେଉଁଟାକି ଅପସନ୍ IV। Next question ଦେଖିବା। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ପିଲେ, କେତେ ବର୍ଷ ଜାଣିଥିବ ତମମାନେ? 2 ବର୍ଷ ନା 3 ବର୍ଷ ନା 4 ବର୍ଷ, 5? ଯିଏ ଜାଣିଥିବ ସେ କମେଣ୍ଟ କର। ତାପରେ ଆମେ ଆନ୍ସର୍ ଦେଖିବା। କ'ଣ ପିଲେ, କିଏ ଦେବ? ଭେରି ଗୁଡ୍, 5 ବର୍ଷ, ଅପସନ୍ IV। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପିଲେ, ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ବିଡ଼ିଓ ନା ଚେୟାରମ୍ୟାନ୍ ନା ସଭାପତି ନା ସରପଞ୍ଚ? କ'ଣ କୁହାଯାଏ? ନା ଚେୟାରମ୍ୟାନ୍, ଯେଉଁଟାକି ଅପସନ୍ ଡବଲ୍ I. ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ପିଲେ, ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? 318 ନା 30 ନା 314 ନା 300? କେତେ ପିଲେ? ନା 314, ଯେଉଁଟାକି ଅପସନ୍ ଟ୍ରିପଲ୍ I. Next question, ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। କ'ଣ? 31 75 ନା 31 76 ନା 35 62 ନା 28 74? କ'ଣ ପିଲେ? ନା 35 62। 35ଟି ମ୍ୟୁନିସିପାଲିଟି, 62ଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଭାରତରେ କାହାଙ୍କ ପ୍ରଧାନ, ମାନେ କିଏ ପ୍ରଧାନମନ୍ତ୍ରୀଙ୍କ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ଇନ୍ଦିରା ଗାନ୍ଧୀ ନା ଲାଲ ବାହାଦୁର ଶାସ୍ତ୍ରୀ ନା ପଣ୍ଡିତ ଜବାହରଲାଲ ନେହେରୁ ନା ମୋରାରଜୀ ଦେଶାଇ? କିଏ ପିଲେ? ନା option triple I, Pandit Jawaharlal Nehru. Next question କ'ଣ ଦେଲା? ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। କିଏ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି ପିଲେ? ଚେୟାରମ୍ୟାନ୍ ନା ସଭାପତି ନା ଜିଲ୍ଲାପାଳ ନା ଉପଜିଲ୍ଲାପାଳ? କିଏ ପିଲେ? ନା ଚେୟାରମ୍ୟାନ୍, ଯେଉଁଟା ଅପସନ୍ I. Next question କ'ଣ ଦେଲା? ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି, କେଉଁଟା ହେଉଛି ଉଚ୍ଚତମ ସ୍ତର? ଜିଲ୍ଲା ପରିଷଦ ନା ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି ନା ମ୍ୟୁନିସିପାଲିଟି? କିଏ? ନା ଜିଲ୍ଲା ପରିଷଦ, ଯେଉଁଟାକି ଅପସନ୍ I. Next question କ'ଣ ଦେଲା? ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। କିଏ? ଜିଲ୍ଲା ପରିଷଦ ନା ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି ନା ମ୍ୟୁନିସିପାଲିଟି? କିଏ ପିଲେ? ନା ପଞ୍ଚାୟତ ସମିତି, ଯେଉଁଟାକି option triple I. Next question କ'ଣ ଦେଲା? ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପିଲେ, ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଚେୟାରମ୍ୟାନ୍ ନା ସଭାପତି ନା ଜିଲ୍ଲାପାଳ ନା ଉପଜିଲ୍ଲାପାଳ? କିଏ ପିଲେ? ନା ଚେୟାରମ୍ୟାନ୍, ଯେଉଁଟାକି ଅପସନ୍ I. Next question କ'ଣ ଦେଲା? ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? 42ତମ ନା 51ତମ ନା 73ତମ ନା 74ତମ? କିଏ ପିଲେ, କେତେତମ? ନା 74ତମ, ଯେଉଁଟାକି ଅପସନ୍ IV। ତାପରେ ଶେଷ କୋଶ୍ଚିନ୍ ଦେଖିବା। ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥା ସମ୍ପର୍କିତ? ପିଲେ, ଏଇଟା ତୁମେ ମୋତେ କମେଣ୍ଟ ବକ୍ସ କରିବ। ଯେଉଁମାନେ ଦେଖୁଥିବ କମେଣ୍ଟ କରିବ, ତ ତା ଆନ୍ସର୍ କହିବ, ମୁଁ ତୁମକୁ କହିବି କେଉଁଟା ଠିକ୍, କେଉଁଟା ଭୁଲ। ଅପସନ୍ ପଢ଼ିଦେଉଛି: 42ତମ, ଅପସନ୍ ଡବଲ୍ I 52ତମ, option triple I 73ତମ, option IV 74। ଯିଏ ଜାଣିଥିବ ମୋତେ କମେଣ୍ଟ କରିବ। ତ ଆଜି ପାଇଁ ଏତିକି ଥିଲା। ତ ତମମାନଙ୍କୁ ନୋଟ୍ କର, ପଢ଼, ଆଉ ଅଳ୍ପ ଦିନ ତୁମର ଏକ୍ଜାମ୍ ରହିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।